ଭାରତରେ ରୁଷିଆ ଟିକା ସ୍ପୁଟନିକ୍ ଭିର ଦର ମଧ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 948 ଟଙ୍କା ସହିତ ଦେବାକୁ ପଡ଼ିବ ଅତିରିକ୍ତ 5% ଜିଏସ୍ଟି, ଅର୍ଥାତ୍ ମୋଟ 995 ଟଙ୍କା 40 ପଇସା ଦେବାକୁ ହେବ। ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ବ୍ୟବହାର ପାଇଁ ଅନୁମତି ମିଳିଛି। ଭାରତରେ ଡକ୍ଟର ରେଡ୍ଡି ଲ୍ୟାବ୍କୁ ସ୍ପୁଟନିକ୍ ଭିର ଯୋଗାଣର ଦାୟିତ୍ୱ ଦିଆଯାଉଛି। ଅନ୍ୟପଟେ ହାଇଦ୍ରାବାଦରେ ଦିଆଯାଇଛି ରୁଷ ଟିକା ସ୍ପୁଟନିକ୍ ଭିର ପ୍ରଥମ ଡୋଜ୍। ଆଉ ଏହି ଡୋଜ୍ ନେଇଛନ୍ତି କଷ୍ଟମ ଫାର୍ମା ସର୍ଭିସେସର ଅନ୍ତର୍ଜାତୀୟ ମୁଖ୍ୟ ଦୀପକ ସାବ୍ରା।
995 ଟଙ୍କାରେ ମିଳିବ ରୁଷିଆ ଟିକା। ଆସନ୍ତା ସପ୍ତାହରୁ ହୋଇପାରେ ଉପଲବ୍ଧ। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ରୁଷିଆ ଟିକା ସ୍ପୁଟନିକ୍ ଭି। ରୁଷିଆରୁ ଆସୁଥିବା ସ୍ପୁଟନିକ୍ ଭିର ଗୋଟିଏ ଡୋଜ୍ର ଦାମ 995 ଟଙ୍କା 40 ପଇସା ପଡ଼ିବ ବୋଲି ବିଜ୍ଞପ୍ତି ଜାରି କରିଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍। ଟିକାର ଦାମ 984 ଟଙ୍କା ଓ 5% ଜିଏସ୍ଟିକୁ ମିଶାଇ ଏହି ମୂଲ୍ୟ ରଖାଯାଇଛି। ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ଫାର୍ମା କମ୍ପାନୀ ଭାରତରେ ରୁଷିଆ ଟିକା ତିଆରି ପାଇଁ ଲାଇସେନ୍ସ ପାଇଛି। ଇମ୍ପୋର୍ଟେଡ୍ ହେଉଥିବାରୁ ଦାମ ଅଧିକ ରହିଛି। ଭାରତରେ ତିଆରି ହେଲେ ଏହାର ଦାମ କମିପାରେ ବୋଲି କହିଛି ଏହି ଫାର୍ମା କମ୍ପାନୀ। ଏପ୍ରିଲ 13 ତାରିଖରେ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇ ବା ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଥିଲେ। ମେ 1 ତାରିଖରେ 1.5 ଲକ୍ଷ ଡୋଜ୍ ଟିକାର ପ୍ରଥମ କନସାଇନମେଣ୍ଟ ଭାରତରେ ପହଞ୍ଚିଥିଲା। ହାଇଦ୍ରାବାଦରେ ପ୍ରଥମ ଡୋଜ୍ ଦିଆଯାଇ ପାଇଲଟ ଲଞ୍ଚିଂ ହୋଇଥିବା ସୂଚନା ଦେଇଛି ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍। ସ୍ପୁଟନିକ୍ ଭି ଟିକା ଆସନ୍ତା ସପ୍ତାହରେ ବଜାରରେ ଉପଲବ୍ଧ ହେବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, ଆସନ୍ତା ଜୁଲାଇ ମାସରେ ଭାରତରେ ଆରମ୍ଭ ହେବ ସ୍ପୁଟନିକ୍ ଭିର ଉତ୍ପାଦନ। ନଜର ପକାନ୍ତୁ ସ୍ପୁଟନିକ୍ ଭିର ବିଶେଷତ୍ୱ ଉପରେ। ଅଗଷ୍ଟ 11, 2020ରେ ସ୍ପୁଟନିକ୍ ଭି ବ୍ୟବହାର ପାଇଁ ଅନୁମତି ଦେଇଥିଲା ରୁଷ। ବିଶ୍ୱର ପ୍ରଥମ କରୋନା ଟିକା ଭାବେ ରୁଷିଆର ଦାବି। ଲାନ୍ସେଟ୍ ମେଡିକାଲ ପତ୍ରିକା ଅନୁସାରେ ଏହା 91.6% ପ୍ରଭାବଶାଳୀ। ଟିକାର ଦୁଇଟି ଡୋଜ୍ ନେବାକୁ ହୋଇଥାଏ। ଉଭୟ ପାଉଡର ଓ ଲିକ୍ୱିଡ ଆକାରରେ ଏହା ଉପଲବ୍ଧ। ଗତ ସେପ୍ଟେମ୍ବର ମାସରେ ଭାରତର ଡକ୍ଟର ରେଡ୍ଡିସ୍ ଓ ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ମାଧ୍ୟମରେ ବୁଝାମଣା ହୋଇଥିଲା। ସ୍ପୁଟନିକ୍ ଭିର ମାନବ ପରୀକ୍ଷଣ ଓ ଭାରତରେ ଉତ୍ପାଦନ ଏବଂ ବଣ୍ଟନ ଅଧିକାର ପାଇଛି doctor Reddy's laboratories. Bureau report, Kanak news.